ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆଜି ମୁଁ ଗୋଟେ ପଣାର ରେସିପି ସେୟାର କରିବି ବିନା ବେଲରେ। ତ ଯଦି ବେଲ ଆପଣଙ୍କ ପାଖରେ ନାହିଁ, ବିନା ବେଲରେ ବି ଆପଣ ବହୁତ ହି ଟେଷ୍ଟି ସହିତ ଗୋଟେ ହେଲ୍ଦି ପଣା ଘରେ ବନେଇ ପାରିବେ। ତ ଆଶା କରୁଛି ଆଜିର ଏ ପଣାର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ଏ ଯେଉଁ ହେଲ୍ଦି ଆଉ ଟେଷ୍ଟି ପଣାଟା ବନେଇବା ପାଇଁ ଫାର୍ଷ୍ଟ ଆମକୁ ଦହି ଦରକାର। ଫ୍ରେଶ୍ ଦହି ଆପଣ ନେବେ, ବେଶୀ ଯେମିତି ଖଟା ହେଇନଥିବ। ତ ଯେତିକି କ୍ୱାଣ୍ଟିଟିର ଆପଣ ପଣା ବନେଇବାକୁ ଚାହୁଁଛନ୍ତି, ସେତିକି ଦେଖିକି ଆପଣ ଦହି ନେବେ। ମୁଁ ଏଇଠି ପାଖାପାଖି ଗୋଟେ ବାଉଲ୍ ଦହି ନେଇଛି। ତ ସେ ଦହିରେ ଏବେ ଆମେ ଚିନି ପକାଇବା। ଚିନିଟା ଆପଣ ଦେଖିକି ପକାଇବେ, ଯେତିକି ମିଠା ଆପଣ ଖାଉଛନ୍ତି। ଆଉ ଦହିର ଖଟା ଉପରେ ବି ଡିପେଣ୍ଡ କରୁଛି ଚିନିର କ୍ୱାଣ୍ଟିଟି। ତ ସେଥିପାଇଁ ଚିନି ଆପଣ ଦେଖିକି ପକାଇବେ। ଯଦି ଗୁଣ୍ଡ ଚିନି ଆପଣ ପକାଉଛନ୍ତି, ତ ବେଶୀ ମିକ୍ସ କରିବା ଦରକାର ନାହିଁ। ଅଳ୍ପ କିଛିଟା ମୁଁ ଏଥିରେ ବରଫ ବା ଆଇସ୍ କ୍ୟୁବ୍ ପକାଇ ଦେଇକି ତାକୁ ଭଲସେ ଏବେ ମିକ୍ସ କରିଦେଉଛି। ତ ଏଇ ଦେଖନ୍ତୁ, ଆମର ଯେଉଁ ଚିନିଟା ଦହି ସହିତ ପୁରା ବଢ଼ିଆ ସେ ମିକ୍ସ ହେଇଯାଇଛି ଆଉ ଏଇ ଟାଇପ୍ର ଗୋଟେ ଥିକ୍ କ୍ରିମି ଟେକ୍ସଚର୍ ଆମର ମିକ୍ସଚର୍ଟା ବନିଯାଇଛି। ତ ଏବେ ଆମେ କ'ଣ କରିବା ନା, ଏଥିରେ ଆମେ ଫ୍ରୁଟ୍ସ କିଛି ଆଡ଼୍ କରିବା। ଫ୍ରୁଟ୍ସରେ ମୁଁ ଅଳ୍ପ କିଛି ଖଜୁରୀ ନେଇଛି ବା ଡେଟ୍ସ ନେଇଛି, ତାକୁ ଛୋଟ ଛୋଟ ଖଣ୍ଡ କରିଦେଇଛି। ଆପେଲ୍ ମୁଁ କିଛି ନେଇଛି, ତାକୁ ବି ଚୋପା ବାହାର କରିକି ଛୋଟ ଛୋଟ ଖଣ୍ଡ କରିଦେଇଛି। ଆଉ ଏବେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ପକାଇବା। ଅଳ୍ପ କିଛି କାଜୁ ମୁଁ ନେଇଛି। ଆଉ ଏଠି ମିଠା ବୁନ୍ଦି ଆମେ କିଛି ଆଡ଼୍ କରିବା। ବୁନ୍ଦି ବିଲକୁଲ ବି ସ୍କିପ୍ କରିବେନି, ସ୍ପେଶାଲି ଏଇ ଯେଉଁ ପଣାରେ ନା ବୁନ୍ଦି ପାଇଁ ହିଁ ପଣାର ଯେଉଁ ଟେଷ୍ଟଟା ବଢ଼ିଥାଏ। ତ ଟୁଟି ଫ୍ରୁଟି ବି ଅଳ୍ପ କିଛି ଆମେ ଆଡ଼୍ କରିବା। ଡ୍ରାଏ ଫ୍ରୁଟ୍ସରେ ଆପଣ କିଛି ବି ଆଡ଼୍ କରିପାରିବେ। ଆଉ ଫ୍ରେଶ୍ ନଡ଼ିଆକୁ କୋରିକି ମୁଁ ଏଥିରେ ଆଡ଼୍ କରିଛି। ତା ସହିତ ଘର ତିଆରି ଛେନା ଆମେ ଅଳ୍ପ କିଛି ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିଦେବା। ଡ୍ରାଏ ଫ୍ରୁଟ୍ସ ଆଉ ଫ୍ରେଶ୍ ଫ୍ରୁଟ୍ ଆପଣଙ୍କ ପସନ୍ଦର, ଆପଣ କିଛି ବି ଏଥିରେ ଆଡ଼୍ କରିପାରିବେ। ଯେହେତୁ ଆମେ ଏଥିରେ ବୁନ୍ଦି ପକାଉଛନ୍ତି, ଚିନି ଆପଣ ଦେଖିକି ଏଥିରେ ଆଡ଼୍ କରିବେ। ଆଉ ଯଦି ମିଠା ଆପଣ କମ୍ ଖାଉଛନ୍ତି, ତ ଚିନି ଆପଣ ଟୋଟାଲି ସ୍କିପ୍ ବି କରିପାରିବେ, କାହିଁକିନା ଆମର ଯେଉଁ ଫ୍ରେଶ୍ ଫ୍ରୁଟ୍ ଆମେ ଏଥିରେ ଆଡ଼୍ କରୁଛନ୍ତି, ସେଥିରେ ବି ନ୍ୟାଚୁରାଲ୍ ସୁଇଟନେସ୍ ଥାଏ। ସେଥିପାଇଁ ମିଠାଟା ଆପଣ ଦେଖିକି ଆପଣଙ୍କ ହିସାବରେ ଏଥିରେ ପକାଇବେ। ଆଉ ଲାଷ୍ଟରେ ଆମେ ଏଥିରେ ଅଳ୍ପ କିଛି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଆଡ଼୍ କରିଦେବା। ଥଣ୍ଡା ପାଣି କିଛି ଏଥିରେ ଦେଇକି ତାକୁ ଭଲସେ ଏମିତି ମିକ୍ସ କରିଦେବା। ଏଇ ଯେଉଁ ପଣାଟା ଆମେ ବେଶୀ ପତଳା କରିବେନି, ତାର ଯେଉଁ କନସିଷ୍ଟେନ୍ସି ଟିକେ ଆମେ ଥିକ୍ ରଖିବା। ପାଖାପାଖି ଗୋଟେ ଗ୍ଲାସ୍ ମୁଁ ଏଥିରେ ଥଣ୍ଡା ପାଣି ଦେଇକି ମିକ୍ସ କରିଦେଇଛି। ତ ଏଠି ଦେଖନ୍ତୁ, ଆମର ଯେଉଁ ଟେଷ୍ଟି ଆଉ ହେଲ୍ଦି ପଣା ପୁରା ରେଡ଼ି ହେଇଗଲା। ତ ଏଇ ଯେଉଁ ପଣାଟାକୁ ସର୍ଭ କରିବା ପାଇଁ ନା, ଫାର୍ଷ୍ଟ ଗୋଟେ ଗ୍ଲାସ୍ରେ ଆମେ କିଛି ଆଇସ୍ କ୍ୟୁବ୍ ଦେଇଦେବା। ତାପରେ ଆମେ ପଣା ସେଥିରେ ଦେଇକି ସର୍ଭ କରିବା। ଏଇ ଯେଉଁ ପଣାଟାକୁ ଆପଣ ପୁରା ଥଣ୍ଡା କରିକି ଯଦି ପିଇବେ, ବହୁତ ବଢ଼ିଆ ଲାଗିବ। ଆଉ ବିନା ବେଲରେ ଦେଖନ୍ତୁ କେତେ ବଢ଼ିଆ ଆମର ପଣା ରେଡ଼ି ହେଇଗଲା। ଟେଷ୍ଟି ସହିତ ବହୁତ ହି ହେଲ୍ଦି, କାହିଁକିନା ଆମେ ଏଥିରେ ଫ୍ରେଶ୍ ଫ୍ରୁଟ୍ ଯେହେତୁ ଆଡ଼୍ କରିଛନ୍ତି, ଡ୍ରାଏ ଫ୍ରୁଟ୍ସ ବି ବହୁତ ସାରା ପକାଇଛନ୍ତି, ତ ସେଥିପାଇଁ ହେଲ୍ଦି ସହିତ ଏଇଟା ବହୁତ ଟେଷ୍ଟି ଲାଗେ। ଆଉ ଉପରେ ଦେଖନ୍ତୁ, ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ ସହିତ କିଛି ଛେନା ଆଉ ନଡ଼ିଆରେ ଆମେ ଗାର୍ନିଶ୍ କରିଦେବା। ତ ଦେଖନ୍ତୁ, ବିନା ବେଲରେ ବି କେତେ ବଢ଼ିଆ ଆମର ପଣା ରେଡ଼ି ହେଇଗଲା। ଆଶା କରୁଛି ଆଜିର ଏ ପଣାର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗିଲା, ତ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.